ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁନ୍ଦି। ଚାଲନ୍ତୁ ଦେଖିନେବା କ'ଣ କ'ଣ ଆବଶ୍ୟକ ପ୍ରଣାଳୀ। ମୁଁ ଗୋଟେ କପ୍ ବେସନ ନେଇଛି, ଗୋଟେ କପ୍ ଚିନି ନେଇଛି, କିଛି କାଜୁ ଖିସମିସ୍ ନେଇଛି ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ତାପରେ ଆମକୁ କିଛି ତେଲ ଆଉ କିଛି ପାଣି ମଧ୍ୟ ଦରକାର। ତାହେଲେ ଦେଖିନିଅନ୍ତୁ କେମିତି କ'ଣ ତିଆରି ହେଉଛି। ପ୍ରଥମେ ଗୋଟେ ବାଉଲ୍ ନେଲି, ସେଥିରେ କିଛି ତେଲ ମୁଁ ଆଡ଼୍ କଲି। ତେଲ ଆଡ଼୍ କରିକି ତାକୁ ଭଲ ଭାବେ ଆମେ ଗୋଳେଇ ନେବା, ତେଲଟାକୁ ମିଶାଇ ଦେବା ବେସନ ସାଙ୍ଗରେ। ତାପରେ ଆମେ ଧୀରେ ଧୀରେ କରିକି ପାଣି ଦେଇ ସେଟାକୁ ଭଲ ଭାବେ ବେସନଟାକୁ ଆମେ ଗୋଳେଇ ନେବା। ଆପଣମାନେ ଏଠି ଏକା ସାଙ୍ଗରେ ସବୁତକ ପାଣି ଦେଇଦେବେନି, ଧୀରେ ଧୀରେ କରି ପାଣି ଦିଅନ୍ତୁ ଆଉ ଧୀରେ ଧୀରେ କରି ତାକୁ ଗୋଳାନ୍ତୁ, କାହିଁକି ନା ଏକା ସାଙ୍ଗରେ ପାଣି ଦେଇଦେଲେ ଆମେ ଜାଣିପାରିବାନି, ସେଇଟା ପୁରା ପାଣିଆ ବି ହେଇଯାଇପାରେ। ତ ଆମେ ଅଳ୍ପ ଅଳ୍ପ ପାଣି ଦେଉଥିବା, ଏମିତି ଟିକେ ଟିକେ କରି ଗୋଳେଇଲେ ତ ଆମେ ଜାଣିପାରିବା କେମିତି କ'ଣ ହେଇପାରିବ। ତ ଏଇ ଯେଉଁ ଆମେ ଯେଉଁ ବେସନଟାକୁ ଆମେ ପାଣିରେ ଗୋଳଉଛେ, ତ ସେଇଟାକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଲା ବି କରିବାନି, ପୁରା ମଝିରେ ହିଁ ରହିବ। ବେଶୀ ମୋଟା ହେଲେ ହେଇପାରିବନି, ବେଶୀ ପତଲା ହେଲେ ବି ଆମର ବୁନ୍ଦି ହେଇପାରିବ ନାହିଁ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରିଛି ଆଉ କେତେ ପାଣି ମୁଁ ୟୁଜ୍ କଲି। ଗୋଟେ କପ୍ ବେସନରେ ମୁଁ ଗୋଟେ କପ୍ରୁ ଟିକିଏ ପାଣି ମୋର ବଞ୍ଚିଯାଇଛି, ତ ଗୋଟେ କପ୍ ବି ମୁଁ ପାଣି ଦେଇନି। ତ ଆମର ସେଇଟାକୁ ଆମେ କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଏପଟେ ମୁଁ କଡ଼େଇରେ ତେଲ ଗରମ କରି ନେଉଛି। ତ ଆମେ ବୁନ୍ଦିକି ଫାଷ୍ଟ ଛାଣିବା। ତ ଛାଣିବା ପାଇଁ ଆମେ ଏମିତି ଗୋଟେ ଜାଲି ନେବା, ଯାହାଦ୍ୱାରା ଆମର ବୁନ୍ଦି ଆରାମସେ ଏହା ସାହାଯ୍ୟରେ ଆମେ ବୁନ୍ଦି ତିଆରି କରିପାରିବା। ଫାଷ୍ଟ ସେ ଜାଲିଟାକୁ ଆମେ ତେଲ ମାରିକିରି ତାକୁ ଟିକେ ଏପଟ ସେପଟ, ମାନେ ଭଲ ଆଗରେ ଟିକେ ତେଲ ମାରିଦେବା, ଯାହାଦ୍ୱାରା ଆମର ସେଥିରେ ଭଲ ଭାବରେ ସେଇଟା ଲାଗିବନି। ତ ଆମର ତେଲ ଏବେ ଗରମ ହେଇ ଆସୁଛି। ଆମେ କ'ଣ କରିବା ନା ଚେକ୍ କରିବା ତେଲ ଆମର ହେଇଛି କି ନାହିଁ। ଏବେ ଆମେ ଜାଣିଲେ କି ତେଲଟା ଗରମ ହେଇଯାଇଛି। ତ ଧୀରେ ଧୀରେ କରିକିରି ଆମେ ସେ ଜାଲି ଉପରେ ଆମର ବେସନ ଯେଉଁ ଗୋଳା ହେଇଥିଲା ତାକୁ ନେବା ଆଉ ଏମିତି ଦେଖନ୍ତୁ, ଧୀରେ ଧୀରେ ଗୋଟି ଗୋଟି ହେଇକି ସେଇଟା ଖସୁଛି, ବଲ୍, ଛୋଟ ଛୋଟ ବଲ୍ ଭଳିଆ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ବଲ୍ ଗୁଡ଼ା ଖସୁଛି ଆମର ବୁନ୍ଦି। ଆରାମସେ ଏଇଭଳି ଭାବରେ ଆମେ ବୁନ୍ଦି ପ୍ରସ୍ତୁତ କରିବା। ଧୀରେ ଧୀରେ କରିକିରି ଗୋଟି ଗୋଟି ହେଇକିରି ଏମିତି ଆମର ବୁନ୍ଦି ରେଡ଼ି ହେଇଯିବ। ତାପରେ ତାକୁ ଆମେ ବେଶୀ ଭାଜିବାନି କି ବେଶୀ କଞ୍ଚା ରଖିବାନି, ବେଶୀ ଭାଜିଲେ ଭଲ ଲାଗିବନି। ତ ଟିକେ ଏପଟ ସେପଟ କରି ନେବା ଆଉ ତାକୁ ଆମେ କାଢ଼ି ନେବା। ଏମିତି ଭାବରେ ଆମେ ସବୁ ଗୁଡ଼ାକ ବେସନକୁ ଏହିଭଳି ଭାବେ ବୁନ୍ଦି ପ୍ରସ୍ତୁତ କରିନେବା। ତ ଫାର୍ଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ ଦେଖେଇଲି, ସେକେଣ୍ଡ ଟାଇମ୍ ଆପଣମାନେ ଯେତେବେଳେ ସେ ଜାଲିରେ ଏମିତି ବୁନ୍ଦି ପ୍ରସ୍ତୁତ କରିବେ, ତ ସେ ଜାଲିଟାକୁ ଭଲ ଭାବରେ ଆମେ ପରିଷ୍କାର କରିନେବା। ପରିଷ୍କାର ନ କଲେ ସେ ବୁନ୍ଦିଟା ଏମିତି ଆପଣଙ୍କର ଗୋଲ ଗୋଲ ହେଇକି ଖସିବନି। ତ ଆପଣମାନେ ଯେବେ ବୁନ୍ଦି କରିନେଲେ ଗୋଟେ ଥର, ପୁଣି ଗୋଟେ ଥର କଲାବେଳକୁ ଭଲ ଭାବେ ତାକୁ ପରିଷ୍କାର କରିନେବେ। ତ ଏମିତି ଭାବରେ ଆମର ବୁନ୍ଦି ଗୁଡ଼ାକ ପ୍ରସ୍ତୁତ ହେଇଯାଉଛି। ତ ସବୁତକ ବୁନ୍ଦି ଆମେ ଏମିତି ଭାବରେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ଆମର ବୁନ୍ଦି ପ୍ରସ୍ତୁତ ହେଇଗଲା। ଆପଣମାନେ ଏଠି କଲର୍ ବି ଆଡ଼୍ କରିପାରିବେ ସୁନ୍ଦର ଦେଖାଯିବା ପାଇଁ। ମୁଁ ଏଠି କଲର୍ ଆଡ଼୍ କରିନି, ସେଥିପାଇଁ ଆର କଲର୍ କିଛି ଆସୁନି। ତ ଆପଣମାନେ ଚାହିଁଲେ ଆଡ଼୍ କରିପାରନ୍ତି। ଏବେ ଆମର ସବୁତକ ବୁନ୍ଦି ରେଡ଼ି ହେଇଯାଇଛି। ତାପରେ ଆମେ ଶିରା ପ୍ରସ୍ତୁତ କରିବା। ତ ମୁଁ ଗୋଟେ କପ୍ ଚିନି ନେଇଛି ଆଉ ଗୋଟେ କପ୍ରୁ ଟିକିଏ ପାଣି କମ୍ କରିକିରି ପାଣି ନେଇଛି। ଆପଣମାନଙ୍କୁ ମୁଁ ଦେଖେଇଲି ମେଜରମେଣ୍ଟ କେମିତି। ତ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ତା ଦେହରେ ଆମେ କିଛି ଲେମ୍ବୁକୁ ଚୁପୁଡ଼ି ନେବା ଆଉ ସେ ଲେମ୍ବୁ ଖଣ୍ଡକୁ ପକାଇ ଦେବା। ଲେମ୍ବୁ ଚୁପୁଡ଼ିବା ଦ୍ୱାରା କ'ଣ ହୁଏ ନା ଶିରାଟା ଆମର ଭଲ ଭାବରେ ରୁହେ, ମାନେ ସେଇଟା ଆମର ଚିନି ଚିନି ହେଇଯାଏ, ସେମିତି ହେବନି। ଆଉ ଲେମ୍ବୁ ଚୋପା ପକାଇଲେ ସବୁତକ ଅଳିଆ ପରିଷ୍କାର ହିଁ ବାହାରିଯିବ ଚିନିରୁ ଯାହା ଥିବ। ତାପରେ ଆମେ ସେ ଲେମ୍ବୁଟାକୁ କାଢ଼ି ନେଲେ ଆଉ ଆମର ସେଥିରେ ଯେଉଁ ଆମର ଗୁଜୁରାତି ଗୁଣ୍ଡ ଥିଲା ସେଟାକୁ ପକାଇ ନେଲେ। ତାପରେ ଏଇଟାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଆପଣମାନେ ହାତରେ ଏମିତି ଚେକ୍ କରିନେବେ ସେଇଟା ଆମର ହେଇଛି କି ନାହିଁ। ତ ଯଦି ଆପଣଙ୍କୁ ଲାଗିବ କି ସେଇଟା ଟିକେ ଚିପଚିପା ଭଳି ହେଇଛି, ତ ଆମର ଶିରା ପ୍ରସ୍ତୁତ। ତାପରେ ଆମେ ଧୀରେ ଧୀରେ କରି ସବୁଯାକ ବୁନ୍ଦିକୁ ସେଥିରେ ଛାଡ଼ିଦେବା ଆଉ କିଛି ସମୟ ଫୁଟିବା ପାଇଁ ତାକୁ ମଧ୍ୟ ଛାଡ଼ିଦେବା। ସିମ୍ରେ ପୁରା ରଖିବେ ଆପଣଙ୍କର ଆଞ୍ଚଟାକୁ ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଭଲ ଭାବରେ ଏମିତି ଗୋଳେଇକିରି ଫୁଟିବା ପାଇଁ ଛାଡ଼ିଦେବେ। ଆମର ଯେଉଁ କାଜୁ ଖିସମିସ୍ ଥିଲା, ତାକୁ ବି ଆପଣମାନେ ଏମିତି ଭଲ ଭାବରେ ପକାଇଦେବେ, ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଗଲା ପରେ ତାପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ। ତ ଏଇଭଳି ଭାବରେ ଆପଣମାନେ ଘରେ ବୁନ୍ଦି ପ୍ରସ୍ତୁତ କରନ୍ତୁ ବିନା ଚିନ୍ତାରେ, ବହୁତ ସହଜରେ ଆପଣମାନେ ବୁନ୍ଦି ପ୍ରସ୍ତୁତ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।